ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ରିପୋର୍ଟ ଉନ୍ମୋଚିତ ହୋଇଛି। ହେଲେ ଦେଶ ଲାଗି ଖୁସି ଖବର ଥିବାବେଳେ ଓଡ଼ିଶା ଲାଗି ରହିଛି ଚିନ୍ତାର କାରଣ। 4 ବର୍ଷରେ ଦେଶରେ ବଢ଼ିଛନ୍ତି 700, ହେଲେ ଓଡ଼ିଶାର ବାଘ ସଂଖ୍ୟା 28ରେ ସ୍ଥିର। କାହିଁକି ବଢ଼ୁନି ଏହି ସଂଖ୍ୟା? ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ବଢ଼ୁନି କି କମୁନି। ତେବେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ରିପୋର୍ଟ ଉନ୍ମୋଚିତ ହୋଇଛି, ଯେଉଁଥିରେ ବାଘ ଗଣନା କରାଯାଏ ପ୍ରତି 4 ବର୍ଷରେ ଥରେ ଥରେ ଏବଂ ଓଡ଼ିଶାର ସ୍ଥିତି ଉପରେ ଆମେ ନଜର ପକାଉଛେ, ଯାହାକି ଓଡ଼ିଶାର ସ୍ଥିତି କୋଉଠି ନା କୋଉଠି ଉଦ୍ବେଗଜନକ ରହିଛି। ଓଡ଼ିଶାର ସ୍ଥିତି ବିଗତ ବର୍ଷରେ 4 ବର୍ଷ ତଳେ ଓଡ଼ିଶାରେ ବାଘ ସଂଖ୍ୟା ଯେତିକି ଥିଲା, ଆଜି 2018ରେ ଆସିକି ଆମେ ପହଞ୍ଚିଛେ, 18ରେ ମଧ୍ୟ ବାଘ ସଂଖ୍ୟା ସେତିକି ରହିଛି। 2014ରେ ଏମ୍ପିରେ ବାଘ ସଂଖ୍ୟା ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ବଢ଼ିଥିବା କୁହାଯାଉଛି, ଯାହାକି 218ଟି ଅଧିକ ବାଘ 4 ବର୍ଷ ଭିତରେ ମଧ୍ୟପ୍ରଦେଶରେ ବଢ଼ିଛନ୍ତି। ତେବେ କି ଏ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପରିବେଶବିତ୍ ଯୋଡ଼ି ହୋଇଛନ୍ତି ଏବଂ ବିଜୟ କେତନ ପଟ୍ଟନାୟକ ଅଛନ୍ତି ପୂର୍ବତନ ପିସିସିଏଫ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଛୋଟିଆ ତଥ୍ୟରୁ ଆଲୋଚନା ଆରମ୍ଭ କରିବା, ଯାହାକି ତଥ୍ୟ ରଖୁଛି ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ବାଘ 2014ରେ ଥିଲେ 308, 2018ରେ ହେଲେ 526, ମାନେ ବଢିଲା 218ଟି ବାଘ ବଢିଲା। ସେହିଭଳି ଉତ୍ତରପ୍ରଦେଶ କଥା କହିବା, ଥିଲେ 117 ଏବଂ ବଢିଲେ 173, ଏଠି ବି ବାଘ ସଂଖ୍ୟା ବଢିଛି। ସେହିଭଳି ମହାରାଷ୍ଟ୍ର କଥା କହିବା, ଯିଏକି ତୃତୀୟ ପୋଜିସନରେ ଅଛି, ସେଠି ମଧ୍ୟ 112ଟି ବାଘ ପଡ଼ିଛି। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ତେବେ 2014ରେ ଥିଲେ 28 ଏବଂ 2018ରେ ମଧ୍ୟ ସେହି 28ରେ ରହିଛନ୍ତି। ଏବଂ ଚିନ୍ତା ବର୍ତ୍ତମାନ କରିବାର ସମୟ ଆସିଛି ଯେ ବାଘ ବଢୁନାହାନ୍ତି କାହିଁକି, ସ୍ଥିର କାହିଁକି ରହୁଛନ୍ତି? ଆପଣଙ୍କର କାରଣ କ'ଣ ରହିଛି ପରିବେଶବିତ ହିସାବରେ?
ଦେଖନ୍ତୁ, ସମଗ୍ର ବିଶ୍ୱ ସ୍ତରରୁ ଟିକେ ଆଲୋଚନା ଆରମ୍ଭ କରିବା ଆମେ। କୁହାଯାଉଛି ଯେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସମଗ୍ର ବିଶ୍ୱରେ ବାଘମାନଙ୍କର ସଂଖ୍ୟା ପାଖାପାଖି 1 ଲକ୍ଷ ଥିଲା ଏବଂ ଏଇ ବିଗତ 100 ବର୍ଷ ମଧ୍ୟରେ ପାଖାପାଖି 97% ବାଘମାନେ ଆସ୍ତେ ଆସ୍ତେ ପୃଥିବୀରୁ ଲୋପ ପାଇଗଲେଣି। ତେଣୁ ବାଘମାନଙ୍କର ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛି। ଯାହା 2016 ମସିହାର ଚିତ୍ର ରହିଛି, ସମଗ୍ର ବିଶ୍ୱରେ ବାଘ ସଂଖ୍ୟା ଥିଲା 3890 ଏବଂ କୁହାଯାଏ ଯେ ତା ଭିତରୁ ଭାରତବର୍ଷରେ ପାଖାପାଖି 70% ବାଘ ବସବାସ କରନ୍ତି। ଏବଂ ଯାହା ବିଗତ ଚାରିଟି ସେନ୍ସସ୍ ରହିଛି, ଆମେ ଦେଖୁଛେ 2006 ମସିହାରେ 1411 ଥିଲା, 2010 ମସିହାରେ 1706 ଥିଲା, 2014ରେ 2226 ଏବଂ ଏବେ ଯାହା ଆଜି ରିପୋର୍ଟ ପ୍ରକାଶ ପାଇଛି 2018 ମସିହାରେ 2967। ତ ଏଇଟା ଗୋଟେ ଭଲ ଟ୍ରେଣ୍ଡ। ସମଗ୍ର ଭାରତବର୍ଷରେ ଆସ୍ତେ ଆସ୍ତେ ବାଘ ସଂଖ୍ୟା ବୃଦ୍ଧି ପାଉଛି। କାହିଁକି ନା ଆମେ ଦେଖିବା 1973 ମସିହାରେ ଯେତେବେଳେ ଟାଇଗର ପ୍ରୋଜେକ୍ଟ ଆରମ୍ଭ ହେଲା, ତା ପୂର୍ବରୁ 72 ମସିହାରେ ବନ୍ୟ ଜୀବ ସୁରକ୍ଷା ଆଇନ ପ୍ରଚଳନ କରାଗଲା ଏବଂ 73 ମଧ୍ୟରୁ ଏ ଯେଉଁ ଟାଇଗର ରିଜର୍ଭ ସବୁ ସ୍ଥାପନ କରାଗଲା, 9ଟିରୁ ଆରମ୍ଭ କରିକି ବର୍ତ୍ତମାନ 51ରେ ପହଞ୍ଚିଲାଣି। ସୋ ବାଘମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଯଦି ପର୍ଟିକୁଲାର ହେଇଯିବା ଏବଂ ଓଡ଼ିଶା ବିଷୟରେ ଟିକେ ଯଦି ଆଲୋଚନା କରିବା, ତେବେ ପିସିସିଏଫଙ୍କ ମତରେ ସେ କହୁଛନ୍ତି କି ବାଘମାନଙ୍କ ପାଇଁ ନିରାପଦ ଜାଗା ନାହିଁ ଓଡ଼ିଶାରେ।
ଆସୁଛି।
ଆପଣ ଏଇଟାକୁ ସ୍ୱୀକାର କରିବେ କି? ଆପଣ ସହମତି ପ୍ରକାଶ କରିବେ କି ଏଇ ଇଏକୁ ନେଇକି?
ବହୁତ ସୁନ୍ଦର ହେବିଟେଟ୍ ବା ବାସସ୍ଥଳୀ ବା ପରିସଂସ୍ଥା ଓଡ଼ିଶାରେ ରହିଛି। ଶିମିଳିପାଳ ହଉ ବା ସାତକୋଶିଆ ହଉ, ସୁନାବେଢ଼ା ହଉ ବା ଦେବ୍ରିଗଡ଼ ହଉ, ଏସବୁ ଜଙ୍ଗଲ ବାଘମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଏବଂ ଯାହା ଯେତିକି ଆମ ପାଖରେ ଡେଟା ଅଛି, ଏଇଠି ମଧ୍ୟ ପ୍ରେ ବେସ୍ ବା ସେମାନଙ୍କର ଖାଦ୍ୟ ଯେଉଁ ତୃଣଭୋଜୀ ପ୍ରାଣୀ ଦରକାର, ସେମାନଙ୍କର ମଧ୍ୟ ଅବସ୍ଥିତି ରହିଛି। ତେଣୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଗଲେ ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଗଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରାଜ୍ୟରେ ମଧ୍ୟ ବାଘ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଟିକେ ପ୍ରତିକ୍ରିୟା ନେବା, ଯାହା ଆପଣ କହୁଥିଲେ ବାଘଙ୍କ ପାଇଁ ନିରାପଦ ସ୍ଥାନ ବର୍ତ୍ତମାନ ରହିଛି ଆପଣଙ୍କ ହିସାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କଣ କହୁଛନ୍ତି? ଆପଣଙ୍କର ଅନେକ ଦିନର ଅଭିଜ୍ଞତା ମଧ୍ୟ ରହିଛି, ପୂର୍ବତନ ପିସିସିଏଫ୍ ଆପଣ ରହିଛନ୍ତି, ତ କଣ କାରଣ ଥାଇପାରେ କାହିଁକି ବାଘ ସଂଖ୍ୟା ବଢୁନି ଓଡ଼ିଶାରେ? କାହିଁକି 2014ରେ ଯୋଉ ଚିତ୍ର ଆମେ ଦେଖିଥିଲେ, 2018ରେ ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି କାହିଁକି?
ଦେଖନ୍ତୁ, ଯଦି ଆମେ କେବଳ 2014 ଆଉ 18 ଭିତରେ ଆମର ଆଲୋଚନାକୁ ସୀମିତ ନ ରଖି
ନାଇଁ, ଯଦି ସବିଶେଷ ତଥ୍ୟ ମୋ ପାଖରେ ସବିଶେଷ ତଥ୍ୟ ମଧ୍ୟ ଅଛି।
ମୁଁ ପ୍ରଥମ କଥା କହୁଛି, 2006ରେ 45ଟି ଥିଲେ,
2006ରେ 45ଟି ଥିଲେ, 2010ରେ କମିକି 32 ହେଇଗଲେ, ତାପରେ 2014ରେ 28 ହେଇଗଲେ,
32 ହେଇଗଲେ, 28 ହେଇଗଲେ। ଆଉ ସେଇଟାକୁ ଏବେ ବି ସ୍ଥିର ଅଛି କହୁଛନ୍ତି। କିନ୍ତୁ ଯୋଉଠି ଅତି କମରେ 750 ବଢ଼ିଛି ଭାରତ ବର୍ଷରେ। ସେଠି ଏଠି ସ୍ଥିର ରହିବାର ଯଦି ହୁଏତ 10, 20 ବା 100 ବଢ଼ିଛି, ଓଡ଼ିଶାରେ ସ୍ଥିର ରହିଲା, ଆମେ ଗୋଟେ ନିଶ୍ଚିତ ଭାବରେ କହନ୍ତେ ହଁ ଠିକ୍ ଅଛି, ଆମର ଗୋଟେ କିଛି ନହେଲେ କମିନି ତ, ଅନ୍ୟ କେତେକ ରାଜ୍ୟରେ ମଧ୍ୟ କମିଯାଇଛି।
କିନ୍ତୁ ଓଡ଼ିଶାରେ ସେଟା ଡାଉନୱାର୍ଡସ୍ ଆସୁଛି। ଗୋଟେ ଆଶ୍ୱସ୍ତି ରହୁଛି କି କମିନି ତ, କିନ୍ତୁ ଆଉ ଗୋଟିଏ ଉଦ୍ବେଗ ଆଜ୍ଞା।
କିନ୍ତୁ ଏତେ ବଢ଼ିଲା ଭିତରେ ଆମର କାହିଁକି ବଢ଼ିବ ନାହିଁ?
ହଁ।
ପ୍ରଥମ କାରଣ ହେଲା ଓଡ଼ିଶାରେ ମୋର ଯାହା ମତାମତ, ଶିମିଳିପାଳ ବ୍ୟତୀତ ଅନ୍ୟ ଯେତିକି ଯେଉଁ ହାବିଟାଟ୍ ଅଛି ବା ଆଶ୍ରୟ ବାଘଙ୍କର ବାସସ୍ଥଳୀ ଅଛି, ସେଗୁଡ଼ାକ ତାଙ୍କ ପାଇଁ ଅନୁକୂଳ ହେଉନି, କଞ୍ଜେନିଆଲ ହେଉନି।
ଆଚ୍ଛା।
କାହିଁକି ଆମେ ଗୋଟେ ଯେଉଁ ସାତକୋଶିଆ ଭାବିଥିଲୁ, ସାତକୋଶିଆରେ ଗୋଟେ ସମୟରେ ମଧ୍ୟ 8ଟା ବାଘ ଥିଲେ, 2010 ମସିହାରେ 8ଟା ବାଘ ଥିଲେ, କିନ୍ତୁ 2014 କମିଗଲେ 2, 2ରୁ ଗୋଟେ ଚାଲି ଆସିଲା, ନନ୍ଦନକାନନ ଆସିକି ରହିଛି, ଆଉ ଗୋଟିଏ ମାତ୍ର ବାଘୁଣୀ ଥିଲା।
ହୁଁ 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 ହୁଁ
ସେଥିପାଇଁ ଗୋଟେ ସରକାର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଗୋଟିଏ ପ୍ରକଳ୍ପ ଆରମ୍ଭ କଲେ ଯେ ସେମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର କରିବେ, ମାନେ ବାଘ ଖାଲି ବାଘୁଣୀଟିଏ ରହିଲେ ତ ପ୍ରଜନନ ହେବନି ବା ବଢ଼ିବନି ସଂଖ୍ୟା, ତେଣୁ ଗୋଟେ ବାଘ ଆଉ ବାଘୁଣୀ ଆଣିକିରି କାହ୍ନା ଏବଂ ବାନ୍ଧବଗଡ଼ ମଧ୍ୟପ୍ରଦେଶରେ ଆଣିକିରି ସେମାନେ ଏଠି ଛାଡ଼ିଲେ ଏବଂ ସେ ବାଘଟି ବି ଯାଇକି ସେଟଲ୍ କରିଯାଇଥିଲା, ତା ଆଗରୁ ହେଇଥିଲା।
ହୁଁ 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 ହୁଁ
କିନ୍ତୁ ବାଘୁଣୀ ଯେଉଁ ସୁନ୍ଦରୀକି ଆଣିଲେ, ସିଏ କ'ଣ ଯେତେବେଳେ ଗାଁ ପାଖରେ ଯାଇକରି ଇଏ କଲା, ଲୋକମାନେ ଆଟାକ୍ ହେଲେ, ଇଏ ହେଲେ, ତାପରେ ଲୋକମାନେ ପ୍ରତିବାଦ କଲେ, ପୁଣି ତାକୁ ନେଇକରି ସେଇଭଳି ଏନକ୍ଲୋଜର ରଖିଦେଲେ।
ହୁଁ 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 ଏନକ୍ଲୋଜରରେ ରଖାଗଲା ଆଜ୍ଞା।
ତେଣୁ ତାର ବର୍ତ୍ତମାନ ଯାହା ଅବସ୍ଥା, ମୋତେ ଲାଗୁଛି ସିଏ ଆଉ ୱାଇଲ୍ଡରନେସ୍ ତାର ଗଲାଣି, ସିଏ ଆଉ ଥରେ ଜଙ୍ଗଲରେ ଛାଡ଼ିଲେ ସେ କେବେ ଶିକାର କରିପାରିବନି ବା ବଞ୍ଚିପାରିବନି।
ହୁଁ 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 ଶ୍ରୀଯୁକ୍ତ ପଟ୍ଟନାୟକ, ସାତକୋଶିଆ ଅଛି, ଶିମିଳିପାଳ ଅଛି, ସୁନାବେଡ଼ା ଭଳି ଅଭୟାରଣ୍ୟ ଆମ ପାଖରେ ଅଛି, କିନ୍ତୁ ଆପଣଙ୍କ ହିସାବରେ ଶିମିଳିପାଳ ହିଁ କାହିଁକି?
କହୁଛି ଶିମିଳିପାଳ ଛଡ଼ା ସାତକୋଶିଆ ତ କହିଲି, ସାତକୋଶିଆରେ କେବଳ ଯାହା ଅଛି ତାର ଚାରିପଟେ ବହୁତ ଗାଁ ଅଛି ଏବଂ ତା ଚାରିପଟେ ଯେଉଁ ଗାଁ ଗୁଡ଼ିକ ଅଛି, ଆଠଗଡ଼ ହେଲା, ଆଠମଲ୍ଲିକ ହେଲା, ନରସିଂହପୁର ହେଲା, ଏଠି ବହୁତ ଅଛନ୍ତି, ମାନେ ଶିକାରୀ ଅଛନ୍ତି ଯେଉଁମାନେ ବାରହା ଶିକାର କରିବା ପାଇଁ ଟ୍ରାପ୍ ବସାନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁ ଗାଁ ଯେମିତି ଅଛି, ଶିକାରୀ ବି ବହୁତ ଅଛନ୍ତି।
ହୁଁ
ତେଣୁ ସେମାନଙ୍କ ପାଇଁ ମଣିଷ ସହିତ ତାଙ୍କର ଗୋଟେ ସଂଘର୍ଷ ସବୁବେଳେ ହେବ।
ଓକେ।
ସେମାନେ ଆଗରୁ ରହିଥିଲେ, ସହାବସ୍ଥାନ ନୀତି ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଟଲରେଟ୍ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ଗୋଟେ ବାହାରୁ ବାଘ ଆଣିଲେ ନିଶ୍ଚିତ ଭାବରେ ଡରିବେ, କାରଣ ଅଧିକାଂଶ ଜଙ୍ଗଲ ପାଖ ଗାଁର ଲୋକମାନେ ଜଙ୍ଗଲ ଉପରେ ହିଁ ତାଙ୍କର ଜୀବନ ଜୀବିକା ନିର୍ଭର କରେ।
ହୁଁ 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 ହୁଁ
ସେମାନେ ଭିତରକୁ ଯାଆନ୍ତି, ଫଳମୂଳ ସଂଗ୍ରହ କରନ୍ତି, ଅନେକଙ୍କର ତା ଭିତରେ ବି ଚାଷ ଜମି ଅଛି।
ହୁଁ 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 ହୁଁ
ତେଣୁ ଭୟଟା ଗୋଟେ ରହିବା ସ୍ୱାଭାବିକ ଏବଂ ତାକୁ ବି ଭୟଟାକୁ ବି ଅଧିକ ମାନେ ଘନୀଭୂତ କରାଯାଉଛି, ଲୋକମାନେ ପ୍ରଚାର କରି ବି କରିଦେଉଛନ୍ତି।
ହୁଁ ହୁଁ
ତେଣୁ ଆମେ ଯଦି ଏଇଟା କରିବା ଆଗରୁ, ଏଇ ତା ବାଘ ବାଘୁଣୀ ଆଣି ଛାଡ଼ିବା ଆଗରୁ ଯଦି ଲୋକମାନଙ୍କୁ ବିଶ୍ୱାସକୁ ନେଇଥାନ୍ତୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କୁ ପ୍ରପରଲି ସେମାନଙ୍କୁ ମୋଟିଭେଟ୍ କରିଥାନ୍ତୁ, ତାହେଲେ ଅନୁପ୍ରାଣିତ କରିଥାନ୍ତୁ, ତାହେଲେ ହୁଏତ ଏଇଟା ସମ୍ଭବ ହେଇଥାନ୍ତା ବା ସକ୍ସେସ୍ ହେଇଥାନ୍ତା।
ହୁଁ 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 ହୁଁ
ଏଇ ପ୍ରୋଜେକ୍ଟଟା ପୁରା ଫେଲିଓର ହେଇଗଲା।
ହୁଁ ଓକେ।
ଯଦିଓ ବାଘଟି ଯାଇକି ରହିଥିଲା, କିନ୍ତୁ ତାକୁ ମାରିଦେଲେ, ପୁଣି ଫାଶ ବସେଇକି ମାରିଦେଲେ, ମାନେ କେଉଁ ଫାଶରେ ପଡ଼ିଲା ସେ ମରିଗଲା, ବା ଲୋକ ଜାଣିକି ମାରିଦେଲେ, ସେଇଟା ହୁଏତ ସନ୍ଦେହର କଥା।
ହୁଁ ହୁଁ ଓକେ।
ତାପରେ ଯେଉଁ ସେକେଣ୍ଡ କଥା କହୁଛି ସୁନାବେଡ଼ା, ସୁନାବେଡ଼ାଟା ହେଉଛି କ'ଣ, ଆମର ଯେଉଁ ରହିଛି ବର୍ଡ଼ରରେ, ସିଏ ମଧ୍ୟ ଛତିଶଗଡ଼ର ଉଦନ୍ତୀ ଆଉ ସୀତାନଦୀ ଅଭୟାରଣ୍ୟ ସହିତ ସମ୍ପୃକ୍ତ ଅଛି।
ସୁନାବେଡ଼ା। ହଁ। ଓକେ।
ତେଣୁ ସେଠି ଯେତେବେଳେ ବହୁତ ବାଘ ଥିଲେ, ଆମେ ଭାବୁଥିଲୁ ଏଠି ବି 5-6 ଅଛନ୍ତି, ଆଗରୁ ବି ଥିଲେ, କିନ୍ତୁ ଗତ କିଛି ବର୍ଷ ହେଲା ମାଓବାଦୀ ଇଏ ପାଇଁ ଆଉ ଗଣନା ହେଇନଥିଲା।
ହଁ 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 ହଁ। ଓକେ।
ତେଣୁ ଆମେ ଅନୁମାନ କରୁଥିଲୁ ନିଶ୍ଚିତ 5-6ଟି ଥିବେ, କିନ୍ତୁ ବର୍ତ୍ତମାନ ଗଣନାରେ ଦେଖାଉଛି ଛତିଶଗଡ଼ ବି 46ରୁ କମିକିରି 19 ହେଇଯାଇଛି।
ହୁଁ ହୁଁ
ଯଦି ତାଙ୍କର ଏତେ କମିଗଲା, ଆଉ ସେଠି ହୁଏତ ବାଘ ନଥାଇ ପାରନ୍ତି। ତେଣୁ ସୁନାବେଡ଼ା କଞ୍ଜେନିଆଲ ଆଟମୋସ୍ଫିୟର ହେଲେ ମଧ୍ୟ ସେଠି ବାଘ ବର୍ତ୍ତମାନ ବଢ଼ିବା ସମ୍ଭାବନା ବହୁତ କମ୍, କାରଣ ସେମାନେ ଗୋଟେ ସର୍କଲରେ ବୁଲନ୍ତି।
ହୁଁ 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 ହୁଁ
କେବଳ ରହିଲା ଦେବ୍ରିଗଡ଼, ଯେଉଁଠି ଦେବ୍ରିଗଡ଼ରେ ସେଇଟା ତ ହେଇନାହିଁ, ପ୍ରକଳ୍ପ ହେଇନାହିଁ, କିନ୍ତୁ ମୋତେ ଲାଗୁଛି ଗୋଟେ ପଟେ ଯେହେତୁ ପାହାଡ଼ ଅଛି, ଆରପଟେ ହୀରାକୁଦ ଜଳଭଣ୍ଡାର ଅଛି, ଏତେ ହୁଏତ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ହେବ ନାହିଁ।
ହୁଁ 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 ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ହିସାବରେ ଆପଣଙ୍କ ଅଭିଜ୍ଞତା କ'ଣ ରହୁଛି, ଯାହା ଆପଣ ସହାବସ୍ଥାନ କଥା କହିଲେ, ମଣିଷ ଏବଂ ବାଘ ଭିତରେ ଯୋଉ ରେସିଓଟା ରହିବା କଥା, ସହାବସ୍ଥାନ ରେସିଓଟା, ସେଇଟା ମେଣ୍ଟେନ୍ ହେଇପାରୁଛି କି ଅଭୟାରଣ୍ୟ ମାନଙ୍କରେ?
ତେଣୁ ସେଠି ଯଦି ବାଘ ଆଣିକି ଛଡ଼ାଯାଏ, ଦେଖନ୍ତୁ ଅଭୟାରଣ୍ୟ ମାନଙ୍କରେ ତ ମଣିଷ ମାନେ ରହିବା କଥା ନୁହେଁ। ସେଇଥିପାଇଁ ଶିମିଳିପାଳରେ କୋର୍ ଏରିଆରେ ଯେଉଁଠି ବାଘ ବେଶୀ ଅଛନ୍ତି, ସେଠି ଯେଉଁ 4ଟି ଗାଁ ଥିଲା, 3ଟି ଗାଁକୁ ଆମେ ହଟେଇ ସାରିଲୁଣି। ନିକଟ ଗତ 2017 ମସିହାରେ ଯମୁନାଗଡ଼ ଆଉ କବାଟଖାଇ 2ଟା ଗାଁକୁ ବାହାର କରିଦିଆ ହେଇକରି ମଣନ୍ଦା ବୋଲି ଗୋଟେ ପଞ୍ଚାୟତରେ ବସା ହେଇଛି।
ଆଜ୍ଞା।
ସେ ଲୋକମାନେ ବି ବଡ଼ ଖୁସିରେ ଅଛନ୍ତି, କାରଣ 2ଟା ଜିନିଷ ହେଉଛି, ତାଙ୍କର ଗୋଟେ ସ୍ୱାସ୍ଥ୍ୟ ସେବା ପାଉନଥିଲେ, ଗୋଟେ ଭଲ ପାଉଛନ୍ତି, ତାପରେ ଗୋଟେ ମେନ୍ ଷ୍ଟ୍ରିମ୍କି ସେ ଆସିଲେ, ଇଲେକ୍ଟ୍ରିସିଟି ଦେଖିଲେ, ପିଲାମାନେ ପଢ଼ିଲେ, ଏଠି ହେଲେ, ସବୁ ଏଗୁଡ଼ା ହେଲା, ସେମାନେ ବି ଖୁସି ଅଛନ୍ତି।
ହଁ ହଁ ହଁ। ହୁଁ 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 ହୁଁ
କାରଣ ଯଦିଓ ଯେଉଁ ଗାଁ ଗୁଡ଼ିକ ଭିତରେ ରହିଥିଲା, ସେ ଏଇ ଜେନେରେସନ୍ ଲୋକମାନେ ଚାହୁଁନାହାନ୍ତି ଆସିବାକୁ, କିନ୍ତୁ ପର ଜେନେରେସନ୍ ଯିଏ ପାଠଶାଠ ପଢ଼ିବ ସେ କେବେ ଚାହିଁବେନି ଆମେ ଫେରିଯିବୁ ଆଉ ଥରେ।
ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିରୁ ସେଇଟା କଞ୍ଜେନିଆଲ ଆଟମୋସ୍ଫିୟର। ଖାଲି ଗୋଟିଏ ବକୁଆ ଗାଁ ଅଛି ଯେଉଁଠି 71 ପରିବାର ଅଛନ୍ତି, ଯେଉଁମାନେ ଚାଲିଗଲେ ହଟିଗଲେ ତା ଭିତରେ ଗୋଟେ ଭଲ ପରିବେଶ ସୃଷ୍ଟି ହେବ ଏବଂ ଗ୍ରାସଲ୍ୟାଣ୍ଡ ହେଇଯିବ, ଘାସ ପଡ଼ିଆ ହେଇଯିବ, ଯେଉଁଠି ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢ଼ିଯିବ।
ହୁଁ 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 ହୁଁ
ସଂଖ୍ୟା ବଢ଼ିଗଲେ କାରଣ ଯେକୌଣସି ମାଂସାଶୀ ପ୍ରାଣୀ ରହିଲେ ତାର ଖାଦ୍ୟ ବି ଦରକାର।
ନିଶ୍ଚିତ ଭାବରେ।
ସେ ଖାଦ୍ୟ ପାଇଁ ଯୋଉ ବର୍ତ୍ତମାନ ଅଛି, ଶିମିଳିପାଳ ଯଥେଷ୍ଟ ଅଛି, କିନ୍ତୁ ଏଇଟା ବଢିଗଲା ପରେ ତାଙ୍କ ସଂଖ୍ୟା ବଢିବାର ସମ୍ଭାବନା ବି ଅଛି। ଅନ୍ୟଠି ସେଇଟା ନାହିଁ, ସାତକୋଶିଆରେ ସେଭଳି ଗ୍ରାସଲ୍ୟାଣ୍ଡ କିଛି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ମତ କ'ଣ ରହିଛି, ଯୋଉ ଅଭୟାରଣ୍ୟ ବର୍ତ୍ତମାନ ଓଡ଼ିଶାରେ ରହିଛି, ଶିମିଳିପାଳ କଥା କହିବା, ସାତକୋଶିଆ କଥା କହିବା କି ସୁନାବେଡ଼ା କଥା କହିବା, ଏ ଅଭୟାରଣ୍ୟ ମାନଙ୍କରେ କ'ଣ ଏମିତି ଇନଫ୍ରାଷ୍ଟ୍ରକ୍ଚର ବା କ'ଣ ଏମିତି ଅବସ୍ଥା ଠିକ୍ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି, ଯାହାକି ଆମର ବାଘ ବଂଶକୁ ବିସ୍ତାର କରିବାରେ ସହାୟକ ହୋଇପାରିବ?
ଦେଖନ୍ତୁ, ବାଘମାନଙ୍କର ବାସସ୍ଥଳୀ ଆମ ପାଖରେ ଉପଲବ୍ଧ ଅଛି। ନେକ୍ସଟ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ ଆମେ ପରିଚାଳନା କରିବା, ମ୍ୟାନେଜମେଣ୍ଟ କରିବା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଦିନରେ। ଟିକେ ଟିକେ ଆଲୋକପାତ କଲେ ଡକ୍ଟର ପଟ୍ଟନାୟକ ଏସବୁ ଇସ୍ୟୁ ଉପରେ। ଦେଖନ୍ତୁ, ଗୋଟେ ବାସସ୍ଥଳୀର ଗୁଣାତ୍ମକ ମାନ କେତେ ରହିଛି। ଆମେ ଯଦି ଜଙ୍ଗଲ ଭିତରେ ପଶୁଛେ, ବାଛି ବାଛି ଗଛ କାଟୁଛେ, କିଛି କିଛି ପ୍ରାଣୀମାନଙ୍କୁ ଶିକାର କରୁଛେ, ତାହେଲେ ସେ ଜଙ୍ଗଲର ପ୍ରାକୃତିକ ଯେଉଁ ଗୁଣ ସେଇଟା ନଷ୍ଟ ହେଇ ହେଇ ଚାଲିଲା। ଆମେ ବାହାରକୁ ଦେଖୁଛେ ଜଙ୍ଗଲ ଅଛି, କିନ୍ତୁ ତା ଭିତରେ ଯେଉଁ ଗୁଣବତ୍ତା ରହିବା କଥା ସେଇଟା କ୍ଷୟ ହେଇ ହେଇ ଚାଲିଛି। ଏଇଟା ଗୋଟେ ମୁଖ୍ୟ
ଆଉ ଗୋଟେ ସାର୍ ଯାହା କହୁଥିଲେ କି ଗୋଟେ ଶିକାର ଗୋଟେ ସବୁଠୁ ବଡ ପ୍ରମୁଖ କାରଣ ବର୍ତ୍ତମାନ ରହିଛି, ଯେହେତୁ ବାଘର ସବୁ ବଡି ପାର୍ଟ ଗୁଡିକ ବହୁତ ଚଢା ଦରରେ ମୂଲ୍ୟବାନ ରହିଛି।
ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ବାଘର ବିଭିନ୍ନ ଅଂଶକୁ ବିକିଲେ ଲୋକ ଲକ୍ଷ ଲକ୍ଷ ଟଙ୍କା ସେଥିରୁ ଲାଭ ପାଉଛନ୍ତି।
ଏବଂ ନଜିର ମଧ୍ୟ ରହିଛି ବହୁତ ଗୁଡ଼ିଏ ଗଣମାଧ୍ୟମ
ଆମ ରାଜ୍ୟରେ ବିଭିନ୍ନ ସମୟରେ ଆମେ ଦେଖୁଛେ ବାଘ ଶିକାର ମଧ୍ୟ ହଉଛି,
ବାଘ ଛାଲ କଥା କହିବା, ବାଘ ନଖ କଥା କହିବା,
ଏସବୁ ଜିନିଷ ଜବତ ହଉଛି। ତା ସହିତ ଆଉ ଗୋଟେ ଦିଗ, ମାଓବାଦୀ କଥା କହିଲେ, କେତେକ ଯେଉଁ ଅଞ୍ଚଳରେ ମାଓବାଦୀମାନଙ୍କର ବିଶେଷ ପ୍ରଭାବ ରହୁଛି ସେଠି ସଂରକ୍ଷଣ ଠିକ୍ ଭାବରେ ହେଇପାରୁନାହିଁ, ସେ ଆଉ ଗୋଟେ ଦିଗ ରହିଲା। ଏବଂ ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କର ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କେତେ ଅଛି ତାକୁ ମଧ୍ୟ କିଛି ମାତ୍ରାରେ ଆକଳନ କରିବାର ଆବଶ୍ୟକତା ରହିଛି। ଏ ସମସ୍ତ ଦିଗକୁ ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ ଭିତରେ ଯେଉଁ କନେକ୍ସନ ବା କରିଡୋର ଯାହାକୁ କହୁଛେ, ଅନେକ ସମୟରେ ଆମେ ଆଲୋଚନା କରୁଛେ ଯେ ବନ୍ୟ ପ୍ରାଣୀମାନଙ୍କର ଚଳପ୍ରଚଳ ପାଇଁ ଗୋଟିଏ ଜଙ୍ଗଲ ସହିତ ଆଉ ଗୋଟେ ଜଙ୍ଗଲ କନେକ୍ଟେଡ୍ ହେବା ଦରକାର, ଲାଗିକି ରହିବା ଦରକାର, କରିଡୋର ସ୍ଥାପନ ହେବା ଦରକାର। 14ଟା କରିଡୋର ଆମ ରାଜ୍ୟରେ ବିଭିନ୍ନ ଜଙ୍ଗଲକୁ ଯୋଡ଼ିବାର ଯେଉଁ ପ୍ରୟାସ ଆରମ୍ଭ ହେଇଥିଲା ସେଟା ଏପର୍ଯ୍ୟନ୍ତ ସଫଳତା ହାସଲ କରିପାରି ନାହିଁ। ତେଣୁ ଏ ସମସ୍ତ ଦିଗକୁ ଆମେ ଯଦି ଦୃଷ୍ଟି ଦେବା ଏବଂ ଜଙ୍ଗଲର ଗୁଣାତ୍ମକ ମାନ, ବାସସ୍ଥଳୀ କିଭଳି ଭାବରେ ଏନରିଚ୍ଡ ହେବ ଏବଂ ବାଘମାନେ ରହିବା ପାଇଁ ଯାହା ଯାହା ଆବଶ୍ୟକତା, ଏଇ ଗୋଟିଏ ପ୍ରୋଜେକ୍ଟ ଯେଉଁଟା ହାତକୁ ନିଆଯାଇଥିଲା ଫେଲ୍ ହେଇଗଲା। ସାତକୋଶିଆ କଥା ଦେଖନ୍ତୁ, ସେଟା ଆମେ ସମସ୍ତେ ବହୁତ ଆଶାବାଦୀ ଥିଲୁ ଯେ ସେଇଠି ଆଉ ଥରେ ଯେଉଁ ପୁରୁଣା ନମ୍ବର ଥିଲା, ଯେତେ ଅଧିକ ସଂଖ୍ୟାରେ ବାଘ ସେଇଠି ବସବାସ କରୁଥିଲେ, ଏଇ ଯେଉଁ ଦୁଇଟା ଟାଇଗର ଆସିଲା ମଧ୍ୟପ୍ରଦେଶରୁ ଆଣିକି ରିଇଣ୍ଟ୍ରୋଡକ୍ସନ୍ କରାଗଲା ଏବଂ ଏଇ ପ୍ରକ୍ରିୟାରେ ଆସ୍ତେ ଆସ୍ତେ ସେମାନଙ୍କ ଭିତରେ ପ୍ରଜନନ ହେବ ଏବଂ ସଂଖ୍ୟା ବୃଦ୍ଧି ପାଇବ। ଆଶା ବର୍ତ୍ତମାନ ମଉଳି ଯାଇଛି।
ସାତକୋଶିଆ ଅଭୟାରଣ୍ୟର ଯୋଉ ପ୍ରୋଜେକ୍ଟ ଥିଲା ବାଘର ବଂଶ ବିସ୍ତାର କରିବାକୁ ନେଇ, ଫେଲ୍ ମାରିଲା କାହିଁକି? କାରଣ ଯାହାକି ଅଭୟାରଣ୍ୟ ଚାରିପାଖରେ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଯଦି ଥଇଥାନ କରାଯାଇକି ସେମାନଙ୍କ ସହିତ ଆଲୋଚନା କରାଯାଇକି ଯଦି ପରବର୍ତ୍ତୀ ସମୟରେ କରାଯାଇଥାନ୍ତା, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, କରିଥିଲେ ହୁଏତ କିଛିଟା ସୁଧାର ଆସିପାରିଥାନ୍ତା।
ନିଶ୍ଚିତ ଭାବରେ ଶିମିଳିପାଳ ହଉ ବା ସାତକୋଶିଆ ହଉ ବା ସୁନାବେଡ଼ା ହଉ, ଏ ସବୁ ଭିତରେ ଯଦି କିଛି ଆଜି ବି ଯେତିକି ଲୋକ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବାହାରକୁ ଆଣିବାର ବ୍ୟବସ୍ଥା କରାଯିବା ଦରକାର। ତାର ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ସେ ଲୋକମାନେ ସଭ୍ୟତାର ବିକାଶର ଶହ ଶହ ବର୍ଷ ପରେ ବି ସେମାନେ ବଣ ଜଙ୍ଗଲ ଅନ୍ଧାର ଭିତରେ ପଡ଼ିକି ରହିଛନ୍ତି, ସେମାନେ ମଧ୍ୟ ସଭ୍ୟତାର ଆଲୋକ ଦେଖିବା ଦରକାର, ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଇବା ଦରକାର, ତେଣୁ ସେମାନେ ବାହାରକୁ ଆସିବା ଦରକାର। ତା ସହିତ ଆଜି ଦିନରେ ଯେହେତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, 2010 ମସିହାରେ ସେଣ୍ଟ ପିଟରବର୍ଗ ରଷିଆରେ ଯେଉଁ ଆମର ଯେଉଁ ଦେଶମାନେ ରଷିଆଠୁ ଆରମ୍ଭ କରି ଚାଇନା, ଭାରତ, ମାଲୟେସିଆ, ଇଣ୍ଡୋନେସିଆ, ବାଂଲାଦେଶ, ବ୍ରହ୍ମଦେଶ ଇତ୍ୟାଦି ଇତ୍ୟାଦି, ଏ ଯେତେ ବାଘ ରହୁଥିବା ଦେଶମାନଙ୍କ ଭିତରେ ଯେଉଁ ସମ୍ମିଳନୀ ହେଇଥିଲା, ସେଠି ଯାହା ଏଗ୍ରିମେଣ୍ଟ ହେଇଥିଲା ଯେ 2022 ମସିହା ସୁଦ୍ଧା ଆମେ ବ୍ୟାଘ୍ର ସଂଖ୍ୟାକୁ ଦ୍ୱିଗୁଣିତ କରିବା ଏବଂ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଗରେ ଆମେ ଆସ୍ତେ ଆସ୍ତେ ଯାଉଛେ। ଏଇ ଯେଉଁ ଆଜିର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସଂକେତ ଦେଇଛି ଯେ ଭାରତବର୍ଷରେ ବାଘମାନଙ୍କର ସଂଖ୍ୟା ବଢ଼ିଛି।
ବଢ଼ିଛି।
ଆମ ରାଜ୍ୟରେ ହୁଏତ ହେଇନପାରେ, କିନ୍ତୁ ସମଗ୍ର ଦେଶରେ ଯଦି ଆମେ ଦେଖିବା ତାହେଲେ ଏଠି ବାଘମାନଙ୍କର ସଂଖ୍ୟା ବଢ଼ିଛି। ଏଇଟା ଗୋଟେ ବହୁତ ଭଲ ସୂଚନା ଏବଂ ଆମେ ଆଶା କରିବା ଅନ୍ୟ ଦେଶମାନେ ମଧ୍ୟ ସେଇଭଳିଆ ପଦକ୍ଷେପ ଗ୍ରହଣ କରିବେ ଏବଂ ବାଘମାନଙ୍କର ସଂଖ୍ୟା ବଢ଼ିବ। ଲକ୍ଷେରୁ ଯେଉଁମାନେ ଆସିକି ହଜାରରେ ପହଞ୍ଚିଲେଣି, ସେମାନେ କିଭଳି ଭାବରେ ଏକ୍ସଟିଙ୍କ୍ଟ ହେଇ ନଯାଆନ୍ତୁ, ବିଲୋପ ହେଇ ନଯାଆନ୍ତୁ ପୃଥିବୀ ପୃଷ୍ଠରୁ, ଏଇଟା ଆମର ଗୋଟେ ନୈତିକ କର୍ତ୍ତବ୍ୟ। ଆମେ ସେଥିପ୍ରତି ଦୃଷ୍ଟି ନିକ୍ଷେପ କରିବା। ଖାଲି ବିକାଶ କଥା କହିଲେ ହେବ ନାହିଁ, ତା ସହିତ ପ୍ରାକୃତିକ ପରିସଂସ୍ଥା, ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କର ସୁରକ୍ଷା ମଣିଷର ଗୋଟେ ମୁଖ୍ୟ ଦାୟିତ୍ୱ ହେବା ଦରକାର। ସେ ଦୃଷ୍ଟିରୁ ବାଘକୁ ଆମେ କହୁଛେ ଗୋଟେ କି ଷ୍ଟୋନ୍ ସ୍ପେସିସ୍। ତା ଅର୍ଥ ହେଉଛି ଗୋଟେ ପରିସଂସ୍ଥା ବା ଜଙ୍ଗଲ ଭିତରେ ଇଏ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଯଦି ଜଙ୍ଗଲରେ ଅଧିକ ସଂଖ୍ୟାରେ ବାଘ ଅଛନ୍ତି, ତାହେଲେ ସେଠୁ ଉପସଂହାର ହେଉଛି ସେ ଜଙ୍ଗଲଟି ସୁରକ୍ଷିତ ଅଛି,
ଆମ ଇକୋସିଷ୍ଟମ ବି କୋଉଠି ନା କୋଉଠି ସନ୍ତୁଳିତ ହେଇକି ରହିବ ଯଦି ବାଘ ଠିକ ପରିମାଣରେ ଜଙ୍ଗଲରେ ରହୁଛନ୍ତି।
ଜଙ୍ଗଲର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ସୁରକ୍ଷିତ ଅଛି, ଅନ୍ୟ ଜୀବଜନ୍ତୁମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଏ ହେଉଛି କନକ୍ଲୁଜନ। ସେ ଦୃଷ୍ଟିରୁ ବାଘମାନଙ୍କ ସଂଖ୍ୟା ବଢ଼ିବା ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ପ୍ରକୃତିରେ ସବୁ ଜୀବଜନ୍ତୁ ସୁରକ୍ଷିତ ହେଇ ଜୀବନଯାପନ କରନ୍ତୁ, ସେମାନଙ୍କୁ ମଣିଷ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେବା ଦରକାର, ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କୋଉ କୋଉ ଅଭୟାରଣ୍ୟରେ କଣ କଣ ଲେକୁନା ରହିଛି ଆପଣ କହିଥିଲେ, କଣ କଣ ଅସୁବିଧା ରହିଛି କହିଥିଲେ। ଯଦି ବର୍ତ୍ତମାନ ସ୍ଥିତିରେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଭୌଗୋଳିକ ଦୃଷ୍ଟିକୋଣରୁ କଣ କଣ କରିବା ଦରକାର ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ? ଯୋଉ ଅଭୟାରଣ୍ୟ ଆପଣ କହିଲେ, ସାତକୋଶିଆ କଥା କହିବା କି ଡେବ୍ରିଗଡ଼ କଥା କହିବା କି ସୁନାବେଡ଼ା କଥା କହିବା, କଣ କଣ କରିବା ଦରକାର ଆପଣଙ୍କ ହିସାବରେ? ଆପଣଙ୍କ ଅଭିଜ୍ଞତା କଣ କହୁଛି?
ଦେଖନ୍ତୁ, ଯେଉଁ ଆମେ ଶିମିଳିପାଳଟା କୁହାଗଲା ଯେ ସେ ପରିସ୍ଥିତି ବା ହାବିଟାଟ୍ ଦୃଷ୍ଟିରୁ ସେଇଟା ବେଶ ବର୍ତ୍ତମାନ ସ୍ୱାସ୍ଥ୍ୟକର ଅଛି ଏବଂ ସେଠି ଭଲ ବାଘଙ୍କର ସଂଖ୍ୟା ବି ବଢ଼ିବାର ସମ୍ଭାବନା ବି ଅଛି।
ଆଜ୍ଞା। ଓକେ।
କାରଣ ଯଦି ଏଇ ଗୋଟିଏ ଗାଁ ଗଲା ପରେ ସେ ଯେଉଁ ଗ୍ରାସଲ୍ୟାଣ୍ଡ ହେଇଗଲାଣି, ମୁଁ ଯାହା ବର୍ଷେ ତଳେ ଯାଇଥିଲି, ଅତି କମରେ 4-6ଟି କବ୍ର ଫଟୋ ମୋତେ ସେମାନେ ଦେଖେଇଥିଲେ, କ୍ୟାମେରାଟା ଫଟୋ।
ହୁଁ ହୁଁ ହୁଁ
ତେଣୁ ଯଦି ଛୁଆମାନେ ହେଉଛନ୍ତି, ସଂଖ୍ୟା ନିଶ୍ଚୟ ବଢ଼ିବ।
ହୁଁ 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 ହୁଁ
ଆଉ ସାତକୋଶିଆ କଥା ଯେଉଁ କୁହାହେଲା, ସାତକୋଶିଆରେ ଗୋଟିଏ ଅସୁବିଧା ରହିଲା, ଆମର ଅଭୟାରଣ୍ୟ ବ୍ୟାଘ୍ର ଅଭୟାରଣ୍ୟ ସାଇଜ୍ ତୁଳନାରେ ଯଥେଷ୍ଟ ଅଛି, ଅନ୍ୟ ବାନ୍ଧବଗଡ଼ରେ ହୁଏତ ତାଠୁ କମ୍ ଥାଇପାରେ ବା କାହ୍ନାରେ କମ୍ ଥାଇପାରେ, ମାନେ ସାଇଜ୍ଟା, କିନ୍ତୁ ସଂଖ୍ୟା ଅଧିକ ଅଛି।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
କାହିଁକି ଏଠି ଗୋଟେ ତାର ଚାରିପଟେ ବହୁତ ଗୁଡ଼ିଏ ଗାଁ ଅଛି।
ଓକେ।
ସେମାନେ ସାତକୋଶିଆରେ କ'ଣ କଲେ, ଯେତେବେଳେ କ'ଣ କଲେ, ଏଇ ଗାଁ ଗୁଡ଼ିକ ଆମେ କାଟିଦେଲୁ ଆଉ ଏପଟେ ବଢ଼େଇଦେଲୁ, ଆଠଗଡ଼ ଆଠମଲ୍ଲିକ ଆଡ଼େ ଜଙ୍ଗଲ ଏରିଆରେ ବଢ଼େଇଦେଲୁ।
ହୁଁ ହୁଁ
କାଟିଦେଲୁ ମାନେ ଆମେ କାଗଜରେ କାଟିଦେଲୁ, କିନ୍ତୁ ସେ ଗାଁ ଲୋକଙ୍କର ସେ ଜଙ୍ଗଲ ସହିତ ସମ୍ପର୍କ ତ ଛିନ୍ନ ହେଲାନି, ବା ଆମେ ଗୋଟେ ପାଚେରୀ ବସେଇ ଦେଲେନି ଯେ ଆଉ କେହି କୁଆଡ଼େ ଯାଇପାରିବେନି।
ହୁଁ ହୁଁ ହଁ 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 ଠିକ ଅଛି।
ତେଣୁ ସେ ଲୋକ ବି ଯାଉଛନ୍ତି, ବାଘ ବି ଯଦି ଖାଦ୍ୟ ଅନ୍ୱେଷଣ ପାଇଲାନି, କୋର୍ ଏରିଆରେ କିଛି ତାର ଖାଦ୍ୟ ପାଇଲାନି, ସେ ବାହାରକୁ ଆସୁଛି।
ଆଜ୍ଞା। ହୁଁ ବାହାରକୁ ଆସିକି ମଣିଷ ଶିକାର ବି କରୁଛି।
ସେଇଟା କେବଳ ଦେବ୍ରିଗଡ଼ ମୋ ମତରେ ଗୋଟେ ଭଲ ହେଇପାରେ। ଦେବ୍ରିଗଡ଼ ଯଦିଓ ଏପର୍ଯ୍ୟନ୍ତ ଅଭୟାରଣ୍ୟ କେବଳ ପ୍ରସ୍ତାବରେ ଅଛି, କିନ୍ତୁ ହେଇନି, କୌଣସି ପ୍ରକାର ଆକ୍ସେପ୍ଟେଡ୍ ହେଇନି।
ହୁଁ ହୁଁ
କାରଣ ସେ ଗୋଟିଏ ପଟେ, ତାର ଗୋଟିଏ ପଟେ ବରଗଡ଼ ପଟୁ ଗୋଟେ ପାହାଡ଼ ଅଛି, ଆର ପଟେ ହୀରାକୁଦ ଜଳଭଣ୍ଡାର ଅଛି।
ହୁଁ
ତେଣୁ ସେ ଭିତରେ ବେଶୀ ଗାଁର ଇଣ୍ଟରଫିୟରେନ୍ସ ବେଶୀ ନାହିଁ, ଲୋକମାନଙ୍କ ଇଣ୍ଟରଫିୟରେନ୍ସ ବେଶୀ ନାହିଁ।
ହୁଁ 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 ହୁଁ
କାରଣ ସେ ଦୃଷ୍ଟିରୁ ସେଠି ଯଦି ବାଘ ଛଡ଼ାଯାଏ, ବର୍ତ୍ତମାନ ଗୋଟିଏ ବାଘ ଥିଲା, ସେଇଟା ଆସିଥିଲା ସୁନ୍ଦରଗଡ଼ରୁ କହୁଛନ୍ତି, କିନ୍ତୁ ସେ ତ ମରିଗଲା, ତାକୁ କହିଲେ ନିକଟରେ ଜଣାପଡ଼ିଲା ଯେଉଁ ମାରିକିରି କ'ଣ ପୋତି ଦେଇଥିଲେ, କେତେ ଦିନ ପରେ ସେ ରିକଭରି ହେଲା।
ହୁଁ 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 ହୁଁ
ତେଣୁ ସେଠି ବର୍ତ୍ତମାନ ନାହିଁ। ତାକୁ ଯଦି ନେଇକି ଛଡ଼ାଯାଏ, ଏମିତି ପ୍ରକଳ୍ପ କରାଯାଏ, ମୋର ମତରେ ସେଇଟା ହୁଏତ ସକ୍ସେସଫୁଲ ହେଇପାରେ, କାରଣ ବେଶୀ ଲୋକ ନାହାନ୍ତି।
ହୁଁ ହୁଁ ଆଉ ଗୋଟେ ଜିନିଷ ଆପଣ ଯାହା କହିଲେ କି ଶିକାରୀମାନଙ୍କୁ ରୋକିବା ପାଇଁ କଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିବା ଦରକାର?
ଯଦି ସେଇଟା ହେଉଛି ପ୍ରଥମ କଥା। ଯେମିତି ଗୋଟେ ଶିମିଳିପାଳରେ ବହୁତ ଚେଷ୍ଟା କରି ସେମାନେ ପବ୍ଲିକ ରିଲେସନ୍ କରିକିରି ବା ଲୋକମାନଙ୍କ ସହିତ ଇଏ କରିକିରି ଅଖଣ୍ଡ ଶିକାରଟାକୁ ବନ୍ଦ କରିଦେଇଛନ୍ତି, ମାନେ ବହୁତ କମିଯାଇଛି, ପୁରା ହୁଏତ ବନ୍ଦ ନ ହେଇଥିବ, କାରଣ ସେଇଟା ଯେହେତୁ ଆଦିବାସୀମାନଙ୍କ ପରମ୍ପରା, କିଏ ଟିକେ ଯାଇକିରି କ'ଣ ଗୋଟେ ଠେକୁଆ କ'ଣ ଶିକାର କରି ଚାଲି ଆସୁছে।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ମାସ୍ ଯାଉଥିଲେ, ମାନେ ଏକା ସାଙ୍ଗରେ ମିଶିକି ଯାଉଥିଲେ ଏବଂ ଗୋଟେ 3-4 ଦିନ ଅକୁପାଇ କରି ରହୁଥିଲେ, ଜଙ୍ଗଲଟାକୁ ମାରି ମୁରିକି ନେଉଥିଲେ, ସେଇଟା ହଉନାହିଁ।
ହୁଁ
ସେଇଭଳି ଯେ ଆମର ଯେଉଁ ଯେଉଁ ଏରିଆରେ ବେଶୀ ଅଛନ୍ତି ଶିକାରୀ, ମାନେ ଶିକାରୀ ମାନେ ବାଘ ଶିକାରଟା ଏତେ କମିଯାଇଛି, କିନ୍ତୁ ଏଇ ଯେଉଁ ବାରହା ଶିକାର କରୁଛନ୍ତି, ସେଇ ଶିକାରୀ ମାନେ ଟ୍ରାପ୍ କରିକି ଯେଉଁ କରୁଛନ୍ତି, ଯେଉଁଗୁଡ଼ାକ ବହୁତ ଏଇସବୁ ଆଠଗଡ଼ ଆଠମଲ୍ଲିକ ଗାଁ, ନରସିଂହପୁର ଗାଁରେ ଅଛନ୍ତି, ସେପଟେ ହୁଏତ ବରଗଡ଼ ଫରଗଡ଼ ପାଖରେ କେହି ଥାଇପାରନ୍ତି, ସେମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ ବା ଚିହ୍ନଟ କରିକିରି ତାଙ୍କୁ କେମିତି ଭାବରେ ଥଇଥାନ ବା ଅନ୍ୟ କର୍ମରେ ନିଯୁକ୍ତି କରାଇବା ବା ସେଇ ଯେଉଁ କାମ କରୁଛନ୍ତି ସେଠୁ ନିବୃତ୍ତ କରାଇବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
ହୁଁ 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 ଓକେ।
ଦ୍ୱିତୀୟ କଥା ହେଲା, ସେଥିପାଇଁ ଆମର ଲୋକମାନଙ୍କ ସହିତ ବି ଲିଙ୍କ ରହିବା ଦରକାର। ସାଧାରଣ ଗାଁମାନଙ୍କ ସହିତ ଆମର ଇନଫର୍ମର ରହିବା ଦରକାର, ଆମର ତାଙ୍କ ସାଙ୍ଗେ ଲିଙ୍କେଜ ରହିବା ଦରକାର।
ବନ ବିଭାଗର ଲୋକମାନେ, ଅଧିକାରୀ ମାନେ, ବନ ବିଭାଗ ଅଧିକାରୀ ଆଉ ଲୋକମାନଙ୍କ ଭିତରେ ଗୋଟେ ଭଲ ସହବସ୍ଥାନ।
ତାଙ୍କୁ ବନ ବିଭାଗ ଆମର ମାନେ ବନ ବିଭାଗ କଥା ମୁଁ କହୁଛି, ଭିତରେ ଲିଙ୍କେଜଟା ଭଲ ରହିବା କଥା ଏବଂ ସେମାନଙ୍କୁ ବିଭିନ୍ନ ଟାଇମରେ ପ୍ରୋତ୍ସାହନ ଦେଇ ବା କୌଣସି ପ୍ରାଇଜ୍ ଦେଇ, ପୁରସ୍କାର ଦେଇ, ଯେଉଁମାନେ ଭଲ କାମ କଲେ ତାଙ୍କୁ ଉତ୍ସାହିତ କରିବା ଦରକାର।
ହଁ ଆଜ୍ଞା।
ତାହେଲେ ଆମେ କୋଉଠି କ'ଣ ହେଲେ ଖବରଟା ଆମେ ସାଙ୍ଗେ ସାଙ୍ଗେ ପାଇଯିବା। ସେ ଲୋକମାନେ ବି ଦେବେ, ଶିକାରୀ ଆସିକି ସେ ଜଙ୍ଗଲରେ ପଶିଛି, ସେ ନିଶ୍ଚୟ ଦେବେ।
ହୁଁ ହୁଁ ହୁଁ
କେତେ ଜଣ ହୁଏତ ଥିବେ ଯେଉଁମାନେ ଲୋଭରେ ତାଙ୍କ ସାଙ୍ଗରେ କନାଇଭ କରିଥିବେ, ଯାହାଫଳରେ ଆମେ ତମେ ଚମଡ଼ାଟେ ଚିତାବାଘଟେ ମାରିଲେ ତା ଚମଡ଼ା ବିକିଲେ ଏତେ ପଇସା ପାଇବ, କି ବାଘ ନଖ ବିକିଲେ ଏତେ ପଇସା ପାଇବ, ଆମକୁ ଏହା ଦେବ।
ହୁଁ ହୁଁ ହୁଁ
ସେଇଟା ସେଭଳି ତ ଗୋଟେ ଏକ୍ସେପସନ୍।
ହୁଁ ହୁଁ
ସେଇ କଥାକୁ ଆମେ ଧରିକିରି ଯଦି ପଛେଇ ଯିବା ତାହେଲେ କାମ ହେଇପାରିବନି। ତେଣୁ ଆମର ଲୋକମାନଙ୍କ ସହିତ ଗାଁ, ଯେଉଁ ଗାଁ ଗୁଡ଼ିକ ଜଙ୍ଗଲ ପାଖରେ ଅଛି, ସେଇ ଗାଁମାନଙ୍କ ସହିତ ବନ ବିଭାଗର ସିଧାସଳଖ ଇଣ୍ଟରଲିଙ୍କ ବା ତାଙ୍କ ଭିତରେ ସମ୍ପର୍କଟା ସୁଦୃଢ଼ ହେବା ଦରକାର, ସେମାନଙ୍କର ଭାବଟା ସୁଦୃଢ଼ ହେବା ଦରକାର ଏବଂ ସେମାନେ ତାଙ୍କୁ ବିଶ୍ୱାସକୁ ନେବା ଦରକାର।
ହୁଁ ହୁଁ ହୁଁ
ଉଭୟଙ୍କୁ, ବନ ବିଭାଗ ତାଙ୍କୁ ବିଶ୍ୱାସକୁ ନେବା ଦରକାର, ସେମାନେ ବି ବନ ବିଭାଗର କର୍ମଚାରୀଙ୍କୁ ବିଶ୍ୱାସକୁ ନେବା ଦରକାର। ତୃତୀୟ କଥା ହେଲା, ଏ ଯେଉଁ ଆମର ଯଦି ଗ୍ରାସ ଲ୍ୟାଣ୍ଡ ନ ବଢ଼େଇବା, ପ୍ରେ ବେସ୍ ବଢ଼ିବନି। ପ୍ରେ ବେସ୍ ନ ବଢ଼ିଲେ ସେମାନେ ନିଶ୍ଚୟ ଖାଦ୍ୟ ଅନ୍ୱେଷଣ ବାହାରକୁ ଆସିବେ। କୋଉଠି ଛେଳି କୁକୁର ମିଳୁଛି, ଗାଁ ପାଖକୁ ଚାଲି ଆସିବେ। ସେତେବେଳେ ନିଶ୍ଚୟ ମାନେ ଗାଁ ବାଲା, ଗାଁର ଲୋକ ତାଙ୍କୁ ନିଶ୍ଚୟ ଆକ୍ରମଣ କରିବେ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ମୃତ୍ୟୁ ହେବ। ତେଣୁ ପ୍ରେ ବେସ୍ ବଢ଼ିଲେ ସେମାନେ ସେ ପାଖାପାଖି ରହିବେ। ଯଦି ତାଙ୍କର କୋର୍ ଏରିଆ ଅଛି, ଆଉ ବାଘର କ'ଣ ଦରକାର? କୋର୍ ଏରିଆରେ ଖାଦ୍ୟ ଥିବା ଦରକାର, ଆଉ ତାର ଗୋଟେ ମାନେ ଯଦି ବାଘ ଅଛି, ତାର ସଙ୍ଗିନୀ ଗୋଟେ ବାଘୁଣୀ ଥିବା ଦରକାର, ଯାହାଫଳରେ ସେ ତାର ମାନେ ତା ସାଙ୍ଗରେ ଯାଇକି ସହବାସ କରିପାରିବ, ପ୍ରଜନନ ହେଇପାରିବ। ଏତିକି ହେଲେ ସେମାନେ କାହିଁ ବାହାରକୁ ଆସିବେ? ଖାଇବାକୁ ନ ମିଳିଲେ ସେମାନେ ଗୋଟେ ତାଙ୍କର ହାବିଚୁଆଟ ଯୋଉଠି ଯୁଆଡ଼େ ଖୋଜି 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 ଯାଇକରି ଅନ୍ୟ କୋଉଠି ପହଞ୍ଚିଯିବେ, ଯୋଉଠି ଇଜି ପ୍ରେ ମିଳିବ। ଆଉ ସବୁଠୁ ଇଜି ପ୍ରେ ହେଉଛି ମଣିଷ। ମଣିଷକୁ ଆକ୍ରମଣ ଯେମିତି ଗୋଟେ ଜଙ୍ଗଲରେ ହରିଣକୁ ଧରିବା ତାକୁ ଯେତେ କଷ୍ଟ, ଗୋଟେ ମଣିଷକୁ ଧରିଦେବା, ତାକୁ ମାରିଦେବା ତାକୁ ବଡ଼ ସହଜ। ତେଣୁ ସେଇଭଳି ଜିନିଷ ଅବସ୍ଥା ହବ ଯେତେବେଳେ ସେମାନେ ଖାଇବାକୁ ନ ପାଇବେ। ଯଦି ଖାଇବାକୁ ପାଆନ୍ତି ପ୍ରଚୁର, ସେମାନେ ବାହାରକୁ ଆସିବେନି। ତେଣୁ ପ୍ରେ ବେସ୍ କେମିତି ବଢ଼ିବ ଏବଂ ଗ୍ରାସଲ୍ୟାଣ୍ଡ କେମିତି ବେଶୀ ଅଧିକା ହବ, ସେଇଟା ବି ଦେଖିବା ଦରକାର। ଏଇ ଦୁଇଟା ଜିନିଷ ଦେଖିବା ଦରକାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ଯୋଉ ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଏଇଟା ଗୋଟେ ନିଷ୍କର୍ଷ ଆସୁଛି କି ହାଇଏଷ୍ଟ ନମ୍ବର ଅଫ ଇନଭେଷ୍ଟମେଣ୍ଟ ଆଉ ପ୍ରୋଟେକ୍ସନ ବର୍ତ୍ତମାନ ଦିଆଯିବାର ଆବଶ୍ୟକତା ରହିଛି ଓଡ଼ିଶାରେ, ଖାସ କରିକି ବାଘମାନଙ୍କୁ, ତାହେଲେ ଯାଇକି ଆମର ବାଘ ବଂଶର ବିସ୍ତାର ହେଇପାରିବ।
ଦେଖନ୍ତୁ, ମୁଁ ଏ ଯେଉଁ ସୁନ୍ଦରୀ ଇସ୍ୟୁ ପରେ ପରେ ଅନୁଗୁଳ ଯାଇଥିଲି ଗୋଟେ ଏରିଆରେ, ସେଠି ଲୋକମାନଙ୍କ ସହିତ କଥା ହେଉଥିଲି, ଜଙ୍ଗଲକୁ ଲାଗିକି ଯେଉଁ ଗାଁ ମାନେ ରହିଛି ସେ ଲୋକଙ୍କ ସହିତ କଥା ହେଉଥିଲି। ସେମାନେ କହିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଏସବୁ ରିଲୋକେସନ୍ ବା ସ୍ଥାନାନ୍ତରଣ ହେବା ପୂର୍ବରୁ, ସୁନ୍ଦରୀ ଆସିବା ପୂର୍ବରୁ ସେମାନଙ୍କ ସହିତ କିଛି ଆଲୋଚନା ହେଇନଥିଲା। ତ ଯାହା ଡକ୍ଟର ପଟ୍ଟନାୟକ କହୁଛନ୍ତି ସେଇଟା ଗୋଟେ ମୁଖ୍ୟ। ବର୍ତ୍ତମାନ ଦିନରେ ଆମେ ସବୁବେଳେ ଏଭଳିଆ ଗୋଟେ ପ୍ରୋଜେକ୍ଟକୁ ସଫଳତା ହାସଲ କରିବା ପାଇଁ ଲୋକମାନଙ୍କର ସାହାଯ୍ୟ ନିହାତି ଦରକାର। ଲୋକମାନଙ୍କୁ ସାଙ୍ଗରେ ନେଇ ଏ ପ୍ରୋଜେକ୍ଟ କରାଗଲେ ନିଶ୍ଚିତ ଭାବରେ ସଫଳତା ଆସିବ। ସେମାନଙ୍କର କୋଅପରେସନ୍ ଦରକାର, ସହାୟତା ଦରକାର। ସେଇଟା ଯେଉଁ ଜାଗାରେ ଆମେ କରୁନାହେଁ, ଏ ପ୍ରକାର ଫେଲିଓର ଆସୁଛି, ଆମେ ଫେଲ୍ ମାରୁଛେ। ତା ସହିତ ବର୍ତ୍ତମାନ ବିଜ୍ଞାନର ବହୁତ ସାହାଯ୍ୟ ଆମେ ନେଉଛେ, ଟେକ୍ନିକ୍, ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ତେଣୁ ଏଇ ଯେଉଁ ଆଜିର ଯେଉଁ ରିପୋର୍ଟ ଆସିଲା, ଏବେ ଯେଉଁ ସେନ୍ସସ୍ କରାଗଲା, ଗଣନା କରାଗଲା, ସେଥିରେ କ୍ୟାମେରା ଟ୍ରାପ୍ ମେଥଡ଼ କରାଗଲା। ବହୁତ ଗୁଡ଼ିଏ କ୍ୟାମେରାର ବ୍ୟବହାର କରାଯାଇଛି ଏବଂ ତା ଦେହରୁ ବହୁ ସଂଖ୍ୟାରେ ଫଟୋ ଆସିଛି। ତାକୁ ଗୋଟିଏ ବାଘର ବିଭିନ୍ନ ଫଟୋ ପୁଣି ରହିଛି ବିଭିନ୍ନ ଦିଗରୁ। ସେ ସବୁକୁ ଆମେ କମ୍ପ୍ୟୁଟରରେ ତାକୁ ପ୍ରୋସେସିଂ କରୁଛେ ଏବଂ ଯାହା ନିଷ୍କର୍ଷ ଆସିଲା ଆମେ ସେଥିରେ ତାକୁ ସେ ସଂଖ୍ୟାକୁ ନେଉଛେ।
ଅଭିଯୋଗ ଏଇଟା ବି ଆସୁଛି ଯେ ଯୋଉ ବାଘର ଫଗ୍ ମାର୍କ କଥା କହିବା କି ଯୋଉ ସିସିଟିଭି ଆଧାରରେ, ଟେକ୍ନିକ ଆଧାରରେ ବାଘ ଗଣନା କରାଯାଇଛି, ସେଥିରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଥାଇପାରେ କି ଆମର ରାଜ୍ୟରେ ବି ବାଘ ସଂଖ୍ୟା ଅଧିକ ଥାଇପାରନ୍ତି, କିନ୍ତୁ ଯାହା ରିପୋର୍ଟ ଆସିଛି ସେଟା ଟିକେ ତ୍ରୁଟି ଯୋଗୁଁ ଆମର ବାଘ ସଂଖ୍ୟା କମିଛି, ଅଭିଯୋଗ ଏଇଟା ବି ଆସୁଛି।
ଶୁଣନ୍ତୁ, ଏସବୁ ସେନ୍ସସ୍ ଯେତେବେଳେ କରାଯାଏ, ଆପଣ କେତେବେଳେ ଭାବିବା ଉଚିତ ନୁହଁ ଏଇଟା 100% ଏକ୍ଜାକ୍ଟ ନମ୍ବର। କିଛି ଅଧିକ ଥାଇପାରନ୍ତି, କିଛି ବି କମ୍ ଥାଇପାରନ୍ତି। ଏଇଟା ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରେ ସବୁବେଳେ ପ୍ଲସ୍ ମାଇନସ୍ କିଛି ଥାଏ, କିନ୍ତୁ ଆମେ ଏଇ ସଂଖ୍ୟାକୁ ଗ୍ରହଣ କରିବାକୁ ପଡ଼ିବ। ସେଇ ହିସାବରେ ଆମର ରେଞ୍ଜ।
ଗୋଟେ ରେଞ୍ଜ ଦେଖାଯାଏ। ବୋଲି କହିନାହାନ୍ତି ସେ 26ରୁ 30, ସେଟା ମଝିଟା।
3000 କହିଛନ୍ତି ସେମାନେ, 2967ରୁ 3000 ଭିତରେ ବୋଲିକିରି କହିଛନ୍ତି। ତେଣୁ ଆଜି ଯେହେତୁ ମଣିଷ ସଂଖ୍ୟା ବୃଦ୍ଧି ପାଉଛି, ଜନସଂଖ୍ୟା ବିସ୍ଫୋରଣ ହେଉଛି, ଆମର ବିକାଶମୂଳକ କାର୍ଯ୍ୟକ୍ରମ ଯେତେ ହେଉଛି ସେଥିରେ ଜଙ୍ଗଲ ହେଉଛି ପ୍ରଥମ କାଜୁଆଲିଟି। ଜଙ୍ଗଲ ନଷ୍ଟ ହେଉଛି, ସେମାନଙ୍କର ବାସସ୍ଥଳୀ ଆସ୍ତେ ଆସ୍ତେ କମି କମି ଆସୁଛି। ଏ ସବୁ ଦିଗକୁ ଆମକୁ ଦୃଷ୍ଟି ଦେବା ଦରକାର। ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ଆପ୍ରୋଚ୍, ମାନେ ସର୍ବ ଦିଗରୁ ଦୃଷ୍ଟି ଦିଆଯିବା ଏବଂ ସବୁ ଫ୍ୟାକ୍ଟର ଯାହା ଯାହା ସେଠି ଅଛି ତାକୁ ଦୃଷ୍ଟି ଦେଇ, ଶିକାରୀ କଥା ଆମେ କହିଲେ, ଗଛ କେମିତି କଟା ନଯିବ ସେ କଥା କହିଲେ, ମାଓଇଷ୍ଟ ବା ନକ୍ସଲ ମାନଙ୍କର ଯେଉଁ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ବାହାର କରାଯିବ ସେଠୁ, ବା ଯେଉଁ ସାଧାରଣ ଲୋକ ଜଙ୍ଗଲ ଭିତରେ ରହିଛନ୍ତି, ଏବଂ କେଉଁ କେଉଁ ଜାଗାରେ ବୃକ୍ଷରୋପଣର ଆବଶ୍ୟକତା ମଧ୍ୟ ଅଛି, କାହିଁକି ନା କିଛି ଗଛ କଟାଯିବା ଯୋଗୁଁ ଜଙ୍ଗଲର ଗୁଣାତ୍ମକ ମାନର ଅବକ୍ଷୟ ଘଟିଛି। ଏ ସମସ୍ତ ଦିଗକୁ, ତା ଛଡ଼ା ଶିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ କରାଯାଉ, ବିଭିନ୍ନ ଅଞ୍ଚଳରେ କେଉଁମାନେ ବାରମ୍ବାର ଏଭଳି କାର୍ଯ୍ୟରେ ନିୟୋଜିତ ରହୁଛନ୍ତି ସେମାନଙ୍କର ଲିଷ୍ଟ କରାଯାଉ। ଏ ସମସ୍ତ ବିଷୟକୁ ଅତି ଗମ୍ଭୀରତା ସହିତ ବିଚାର କରି ଆମର ଯେଉଁ ପରିଚାଳନା କରାଯିବ, ମ୍ୟାନେଜମେଣ୍ଟ କରାଯିବ, ନିଶ୍ଚିତ ଭାବରେ ଆମେ ସେଥିରେ ସକ୍ସେସଫୁଲ ହେବା। କେବଳ ମଣିଷ ନିଜର ସ୍ୱାର୍ଥ ପାଇଁ ଏଥିରେ ଗୋଟେ ବଢ଼ିଆ, ଏଇ ରିପୋର୍ଟରେ ଗୋଟେ ଭଲ କଥା କୁହାଯାଇଛି ଯେ 10ଟି ସ୍ୟାମ୍ପଲ ନିଆଯାଇଛି ଟାଇଗର ରିଜର୍ଭ, ସେଥିରେ ହିସାବ କରାଯାଇଛି ଯେ ଆମକୁ କ'ଣ ଅର୍ଥନୈତିକ ଫାଇଦା, ଯଦି ପ୍ରପର ମ୍ୟାନେଜମେଣ୍ଟ କରାଯିବ ତାହେଲେ ଲୋକମାନଙ୍କୁ ଅର୍ଥନୈତିକ ଫାଇଦା କ'ଣ ମିଳିବ ନା 4200 କୋଟି ଟଙ୍କାରୁ 16,000 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭାବରେ ଆମ ପାଖକୁ ତାର ଲାଭ ଆସିବ।
ଫାଇଦା। ଓକେ।
ଲୋକମାନଙ୍କର ଜୀବନ ଜୀବିକା ହେଉ ବା ଟୁରିଜିମ୍ ପର୍ଯ୍ୟଟନ କ୍ଷେତ୍ର ହେଉ ବା ଯେତେ ପରିମାଣର ଗଛ ସେଠି ସଂରକ୍ଷିତ ହେଇକି ରହିବ, ସେଥିରେ କାର୍ବନ ସିକ୍ୟୁଷ୍ଟ୍ରେସନ, ଯେଉଁ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଚାଲିଯାଉଛି, ଯେଉଁଟାକି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି ଏବଂ ଜଳବାୟୁରେ ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି ପାଉଛି, ଏ ସମସ୍ତ ବିଷୟକୁ ଯଦି ଆମେ ବିଚାର କରିବା ତାହେଲେ ଆମେ ବିଭିନ୍ନ ଭାବରେ ବହୁତ ଲାଭ ପାଇବା। ଏସବୁ ବିଷୟକୁ ବିଚାର କରିବା ଦରକାର ଏବଂ ପରିଚାଳନା ପାଇଁ ପଦକ୍ଷେପ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ମୋଦି ମଧ୍ୟ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ସେଇ ଉକ୍ତିଟି ଆପଣଙ୍କୁ କହିବା ଶୁଣାଇବାକୁ ଚାହିଁବି। ଗୋଟେ ଗପ ହିସାବରେ ସେ କହିଥିଲେ ଯେ ଗୋଟେ ଗପ ଯାହା ଆରମ୍ଭ ହୋଇଥିଲା କି ଏକଥା ଟାଇଗରରୁ ଗୋଟେ ଗପ ଆରମ୍ଭ ହୋଇଥିଲା, ଯାହା ଟୁ the continue ହେଲା ଟାଇଗର ଜିନ୍ଦା ହେ ପର୍ଯ୍ୟନ୍ତ, and should not be stop there, it should be ବାଘୋ ମେ ବାହାର ହେ, ଯାହା ମୋଦିଙ୍କର କହିବା କଥା। ବାଘ ମେ ବାହାରେ ଯାହା ଆପଣ କହୁଥିଲେ, ବାଘମାନେ ଯଦି ଆମର ଇକୋସିଷ୍ଟମକୁ ସନ୍ତୁଳନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ତ ତାଙ୍କର କିଭଳି ଭାବରେ ବଂଶ ବିସ୍ତାର ହେଇପାରିବ ସେ ଦିଗରେ ମଧ୍ୟ ଆମେ ସେତିକିଟା ଗୁରୁତ୍ୱାରୋପ କରିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ସାତକୋଶିଆ ଉଦାହରଣ ଗୋଟେ ଶ୍ରେଷ୍ଠ ଉଦାହରଣ, ଯେଉଁଠି ବହୁତ NTCA, ଯେଉଁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ଆମର ଜଙ୍ଗଲ ବିଭାଗ ଏବଂ Wild Life Institute of India, ଏ ସମସ୍ତଙ୍କର ମିଳିତ ସହଯୋଗରେ ଯେଉଁ ଯୋଜନାଟି କରାଯାଇଥିଲା, ଯେଉଁମାନେ ପରିବେଶ ପ୍ରତି ଯେଉଁମାନଙ୍କର ଭଲ ପାଇବା ରହିଛି, ଯେଉଁମାନେ ସେ ବିଷୟରେ ସତର୍କ ଅଛନ୍ତି, ସେମାନେ ଏଇ ପ୍ରୋଜେକ୍ଟକୁ ବହୁତ ସ୍ୱାଗତ କରିଥିଲେ। ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଏଇଟା ସଫଳତା ହାସଲ କରିବ ଏବଂ ଆଗାମୀ ଦିନରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଠିକ୍ ଆମେ ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ପରିଚାଳନା କରିପାରିଲେ ନାହିଁ, ଆମର ସେ ଟାଇଗର ସୁନ୍ଦରୀକୁ ଆଣିକି ଗୋଟେ ଏନକ୍ଲୋଜର ଭିତରେ ବର୍ତ୍ତମାନ ରଖିବାଟା ଶେଷ ପଦକ୍ଷେପ ହେବା ଉଚିତ ନୁହଁ। ମୁଁ ଦୃଢ଼ ଭାବରେ କହିବି ଯେ ତାକୁ ସେ ଯେଉଁ ଜଙ୍ଗଲରୁ ଆସିଥିଲା, ଆମେ ତାକୁ ଜଙ୍ଗଲରୁ ଆଣିକି ଗୋଟେ ଏନକ୍ଲୋଜର ଭିତରେ ପରମାନେଣ୍ଟଲି ସବୁଦିନ ପାଇଁ ବାନ୍ଧିକି ରଖିଦେବାଟା ଉଚିତ ହେଲା ନାହିଁ। ପୁଣି ତାକୁ ଆଉ ଥରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ଜାଣିବାକୁ ଚାହିଁବି, ବର୍ତ୍ତମାନ ଏନକ୍ଲୋଜରରେ ସୁନ୍ଦରୀ ରହିଛି, ଆପଣଙ୍କ ହିସାବରେ କ'ଣ ବର୍ତ୍ତମାନ ତାର ଗତିବିଧି, ତାର ବର୍ତ୍ତମାନ ସ୍ଥିତି କେମିତି ଥିବ ଯଦି ତାକୁ ପୁଣି ଥରେ ସାତକୋଶିଆ ଅଭୟାରଣ୍ୟ ଆଣିକି ରଖାଯାଏ ତ?
ଦେଖନ୍ତୁ, ବର୍ତ୍ତମାନ ତାକୁ ସାତକୋଶିଆ ଅଭୟାରଣ୍ୟକୁ ନେବାର କୌଣସି ସମ୍ଭାବନା ନାହିଁ, କାରଣ 6 ମାସ ରହିଗଲା ପରେ ଏନକ୍ଲୋଜରରେ ତାର ଯେଉଁ ୱାଇଲ୍ଡରନେସ୍ ଥିଲା, ଯେଉଁ ନିଜେ ଶିକାର କରିକିରି କିଲ୍ କରି ଖାଇବାର ପ୍ରବୃତ୍ତି ଥିଲା, ସେଗୁଡ଼ା ସବୁ କମିଯାଇଛି।
ଓକେ।
ତେଣୁ ତାକୁ ପ୍ରଥମେ ତାର ଡି ୱାଇଲ୍ଡିଂ କରିବାକୁ ପଡ଼ିବ। ସେ ପୁଣି ଥରେ ତାକୁ ନେଇକିରି ତାକୁ ତାର ଯେମିତି ଏ ଯେଉଁ ଜଙ୍ଗଲୀ ପ୍ରବୃତ୍ତି ବଢ଼େଇବାକୁ ପଡ଼ିବ।
ଆଚ୍ଛା।
ସେଥିପାଇଁ ଯେଉଁମାନେ ଆସିଥିଲେ ସେମାନେ ଟାଇଗର NTCର, ସେ କହିଛନ୍ତି ଯେ ଆସ୍ତେ ଆସ୍ତେ କରିବାକୁ ହେଲେ ଏଇ ଯେଉଁ ଅଛି ଏନକ୍ଲୋଜର ତାକୁ ଆହୁରି 25 ବର୍ଗ କିଲୋମିଟର ବଢ଼େଇ ଦିଅ ଏବଂ ତା ଭିତରେ ନ୍ୟାଚୁରାଲ ସେଟିଂ ଦିଅ, ନାଳଟେ ଦିଅ, ଜନ୍ତୁ ଜନ୍ତାକୁ ଆଣିକି ଛାଡ଼, ଯେମିତି ସେ ମାରିକି ଖାଇପାରିବ।
ନିଶ୍ଚିତ ଭାବରେ।
ଏଇଗୁଡ଼ାକ କଲେ ତାକୁ ଛାଡ଼ିପାରିବ। ବର୍ତ୍ତମାନ ଛାଡ଼ିଲେ ସେ ତାକୁ ଅନ୍ୟମାନେ ମାରିଦେବେ ବା ଶିକାରୀମାନେ ମାରିଦେବେ, କିଛି ଲାଭ ହେବ ନାହିଁ। କିନ୍ତୁ ଆଉ ଯେଉଁ କଥାଟି ଗୋଟେ କହିଲେ, ଯେଉଁ ଅର୍ଥ ଆଉ ଇଏ ଦିଆହେଉଛି, ଖାଲି ଅର୍ଥ ବଢ଼େଇ ଦେଲେ ବି ହେବ ନାହିଁ। ଗୋଟେ ଗୋଟେ ଜାଗା ଅଛି ଯେ ଯେଉଁଗୁଡ଼ା କ୍ରିଟିକାଲ ପପୁଲେସନ୍ ଯେଉଁଠି ଅଛନ୍ତି, ସେମାନେ ହଠାତ୍ ବଢ଼ିପାରିବେନି। କାରଣ ଯେମିତି ଧରନ୍ତୁ ଓଡ଼ିଶାରେ ବର୍ତ୍ତମାନ କେବଳ ଶିମିଳିପାଳ ଭିତରେ ସୀମିତ ହେଇଗଲାଣି କହିଲେ ଚଳେ। ଆଉ ପଗମାର୍କ ସେନ୍ସସ୍ ଆଉ ଏ ସେନ୍ସସ୍, ଉଭୟ ସେନ୍ସସ୍ କିଛି ନା କିଛି ଫରକ ଥାଇପାରେ, କାହାର ବି କିଛି ଇଏ ଥାଇପାରେ, ଅସୁବିଧା ଥାଇପାରେ।
ନିଶ୍ଚିତ ଭାବରେ ସବୁ ଦିଗରେ ବର୍ତ୍ତମାନ ଗୁରୁତ୍ୱାରୋପ। ଆଜ୍ଞା, ସବୁ ଦିଗ।
କିନ୍ତୁ ସବୁ କେହି ହୁଏତ ଏମାନେ କହୁନାହାନ୍ତି ଯେ ଯେତେବେଳେ ପଗମାର୍କ ସେନ୍ସସ୍ ଆମର ଓଡ଼ିଶାର ପଦ୍ମଶ୍ରୀ ସରୋଜ ଚୌଧୁରୀ ଆରମ୍ଭ କଲେ।
ହଁ, ନିଶ୍ଚିତ ଭାବରେ ସବୁ ଦିଗରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଏବଂ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱତନ୍ତ୍ର ଆଲୋଚନା କରୁଥିଲେ ପୂର୍ବତନ ପିସିସିଏଫ୍ ଥିଲେ ବିଜୟ କେତନ ପଟ୍ଟନାୟକ ଥିଲେ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍। ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ଅଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।